Hello, hello, my wonderful friends. ମୁଁ ଏବେ ଏକ୍ଜାମ୍ ସେଣ୍ଟରକୁ ଆସିଛି। ଆପଣ ଦେଖନ୍ତୁ ପିଲେ, ଏ ଭୁବନେଶ୍ୱର ଗୋଟେ ସେଣ୍ଟର। ଏଇଟା ସରକାରୀ ଉଚ୍ଚ ବିଦ୍ୟାଳୟ ଯେଉଁ ଅଛି 4 ନମ୍ବରରେ। ପିଲା ବହୁ ସଂଖ୍ୟାରେ ଆସିଗଲେଣି, ଆପଣ ଦେଖନ୍ତୁ। ପରୀକ୍ଷାଟା ଭଲରେ ଦେବାର ଅଛି। ପ୍ରିଲିମରେ ବେଶୀ ଭିଡ଼, ମେନ୍ରେ କିଛି ଭିଡ଼ ନଥାଏ, ବୁଝିହେଉଛି? ପ୍ରିଲିମଟା ଯଦି ଆପଣ ରେଡ଼ି କଲେ ମେନ୍ରେ ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ଏ ହେଉଛି ଏକ୍ଜାମ୍ ସେଣ୍ଟର ଭୁବନେଶ୍ୱରର। ଏଠି ମାନେ ଭୁବନେଶ୍ୱରରେ ପାଖାପାଖି 30,000 ପିଲା ଦେଉଛନ୍ତି। ସାରା ଓଡ଼ିଶାରେ 30,000, ଭୁବନେଶ୍ୱର ଖାଲି 30,000। କେତେ ପିଲା ଆସେନି ଜଣାପଡ଼ୁନି। ଏବେ ଆହୁରି ଟାଇମ୍ ଅଛି, ଜଲ୍ଦି ଭିଡ଼ିଓ। ପିଲା ଆସିକି ପହଞ୍ଚନ୍ତି ସବୁ। ଆପଣମାନେ ବି ପରୀକ୍ଷା ଭଲରେ ଦିଅନ୍ତୁ, କିଛି ଅସୁବିଧା ନାହିଁ। ଟେଲିଗ୍ରାମ ଚ୍ୟାନେଲ୍ ବି ଜଏନ୍ କରିଯାଇଥିବେ। ଦେଖି ଚାହିଁକି କରିବେ, ଯେତିକି ଆସିବ ସେତିକି କୋଶ୍ଚିନ୍ କରିବେ। ବେଶୀ ବ୍ୟସ୍ତ ହେଇକି ନେଗେଟିଭ୍ ହେଇଗଲା ମାନେ ସବୁ ସରିଯିବ, ବୁଝିହେଉଛି? ପିଲା ସବୁ ଧୀରେ ଧୀରେ ଆସିଲେଣି। ଏବେ ଗେଟ୍ ଖୋଲା ହେବ। ଆପଣମାନେ ପରୀକ୍ଷା ବି ଦେଉଥିବେ ବିଭିନ୍ନ ଜାଗାରେ। ପାଞ୍ଚଟା ସେଣ୍ଟର ଅଛି ଜାଣିଛନ୍ତି, ବାଲେଶ୍ୱର, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଆଉ ଗୋଟେ ସମ୍ବଲପୁର ଅଛି। ବହୁତ ବହୁତ ଅଭିନନ୍ଦନ। ଜଷ୍ଟ ଗୋଟେ ଭ୍ୟୁ ନେବା ପାଇଁ, ଆପଣଙ୍କ ସହିତ ଇଣ୍ଟରାକ୍ସନ୍ କରିବା ପାଇଁ ଭିଡ଼ିଓ ବନେଇଲି। Wish you all the best. Prelim ସରିବ ମାନେ ସଙ୍ଗେ ସଙ୍ଗେ ଆପଣ କୋଶ୍ଚିନ୍ ଆନ୍ସର୍ଟା ରେଡ଼ି କରିଦିଅନ୍ତୁ। ଯେଉଁମାନେ ଆଗରୁ କରୁଛନ୍ତି ଠିକ୍ ଅଛି, ଯେଉଁ 75 ଡେଜ୍ ରହିବ ସେତିକିରେ ବି ଆପଣଙ୍କର କୋଶ୍ଚିନ୍ ଆନ୍ସର୍ ହେଇଯିବ। ଦିନକୁ ପାଞ୍ଚ ସାତଟା କଲେ 400 500 କୋଶ୍ଚିନ୍ ପ୍ରାକ୍ଟିସ୍ କରିବାର ଅଛି, ବୁଝିହେଉଛି? ନିଶ୍ଚିତ ହେଇଯିବ। ବହୁତ ବହୁତ ଅଭିନନ୍ଦନ।